ଆତଙ୍କବାଦୀ ବିସ୍ଫୋରଣକୁ ନେଇ ନୂଆ ଖୁଲାସା। ବିସ୍ଫୋରଣରେ ଆତଙ୍କୀ ଉମର ନବୀର ମୃତ୍ୟୁ ନେଇ ସ୍ପଷ୍ଟ ସୂଚନା ଆସୁଛି। I-20 car ଆତଙ୍କୀ ଉମର ହିଁ ଚଲାଉଥିଲା ଆଉ ବିସ୍ଫୋରଣ ବେଳେ କାର୍ ଭିତରେ ଆତଙ୍କୀ ଉମର ହିଁ ରହିଥିଲା ଏବଂ ତାକୁ ଡ୍ରାଇଭ୍ କରୁଥିଲା। ଉମର ନବୀର ଡିଏନ୍ଏ ଟେଷ୍ଟରୁ ସାମ୍ନାକୁ ଆସିଛି ସତ। ଉମରଙ୍କର ମାଙ୍କ ନିକଟରୁ ସାମ୍ପଲ ମଧ୍ୟ ନିଆଯାଇଥିଲା ଏବଂ ଘଟଣାସ୍ଥଳରୁ ମିଳିଥିବା ଉମରର ଯେଉଁ ଶରୀରର ଅଂଶ ତାକୁ ମଧ୍ୟ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା। ସେହିପରି ଡିଏନ୍ଏ ଟେଷ୍ଟରୁ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି ଯେ ଉମର ହିଁ ସେତେବେଳେ ଏଇ I-20 କାର୍ଟିକୁ ଚଳାଉଥିଲା। ସେହିପରି କାରରୁ ମିଳିଥିବା ଉମରର ହାଡ଼ ଓ ଦାନ୍ତର ଆଉ କିଛି ସାମଗ୍ରୀ ମାଙ୍କର ସାମ୍ପଲ ସହିତ ମଧ୍ୟ ମେଳ ଖାଉଛି। ତେବେ ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ଘଟି ସାରିଲାଣି। ଆଉ ରିପୋର୍ଟରେ କୁହାଯାଇଛି ଯେ ରାମଲୀଲା ମଇଦାନ ନିକଟ ଆସଫ ଅଲି ରୋଡ ପାଖରେ ଥିବା ମସଜିଦରେ ରହୁଥିଲା ଉମର। ତେବେ ମସଜିଦରୁ ବାହାରି ଉମର ସିଧାସଳଖ ସୁନେହର ମସଜିଦ ପାର୍କିଂକୁ ଯାଇଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ ଘଟିଗଲା ତାହା ସମସ୍ତଙ୍କର ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳାଇ ଦେଇଥିଲା। ସେତେବେଳେ ରେଡ୍ ଫୋର୍ଟ ପାଖରେ, ଲାଲକିଲ୍ଲା ପାଖରେ ଘଟିଥିବା ଏ ଘଟଣା ସମସ୍ତଙ୍କ ମନରେ ଏଭଳି ଭାବରେ ଛାପ ଛାଡ଼ିଛି ଯାହା କେବେ ବି ମନରୁ ଲିଭିବ ନାହିଁ। ଆତଙ୍କୀ କାର୍ଯ୍ୟକଳାପ କେତେ ଭୟଙ୍କର ହୋଇପାରେ ତାହା ମଧ୍ୟ ସମସ୍ତେ ଦେଖିଲେ ଏବଂ ଯେଉଁଭଳି ପରିସ୍ଥିତିରେ ଘଟଣା ଘଟିଗଲା, ଏନ୍ଆଇଏର ଟିମ୍, ସାଇଣ୍ଟିଫିକ୍ ଟିମ୍ ସହିତ ଫରେନ୍ସିକ୍ ଟିମ୍ ସହିତ ବର୍ତ୍ତମାନ ଘଟଣାସ୍ଥଳରେ ଏବେ ବି ତଦନ୍ତ କରୁଛନ୍ତି। ଆଉ କିଛି ସୁରାକ୍ କାଳେ ହାତରେ ଲାଗିବ, ଆଉ କିଛି ତଦନ୍ତ ପ୍ରକ୍ରିୟାରେ ଆଉ କିଛି ତଥ୍ୟ ପ୍ରମାଣ କାଳେ ମିଳିଯିବ, ସେଥିପାଇଁ ଏବେ ବି ଖୋଳତାଡ଼ ଘଟଣାସ୍ଥଳରେ କରାଯାଉଛି। କିନ୍ତୁ ଡିଏନ୍ଏ ସାମ୍ପଲିଂରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ସେଦିନ ସେ I-20 car ଯାହା ବିସ୍ଫୋରଣ ଘଟିଥିଲା, ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ଯେଉଁଥିରେ ଘଟି ସାରିଲାଣି, ଏହି ବଡ଼ ଧରଣର ବିସ୍ଫୋରଣରେ ସେ କାର୍ I-20 କାର୍ଟିକୁ ସନ୍ଦିଗ୍ଧ ଉମର ନବୀ ହିଁ ନିଜେ ଚଲାଉଥିଲା ଏବଂ ଏଥିରୁ ସିସିଟିଭି ଚିତ୍ରରୁ ଏବଂ ଡିଏନ୍ଏ ଟେଷ୍ଟରୁ ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଉଛି। ଡିଏନ୍ଏ ଟେଷ୍ଟ କରିବା ପାଇଁ କାରରୁ ମିଳିଥିବା ହାଡ଼ ଏବଂ ଦାନ୍ତର ନମୁନାକୁ ପଠାଯାଇଥିଲା। ତା ସହିତ ଉମର ନବୀର ମାଙ୍କର ମଧ୍ୟ ସାମ୍ପଲ ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପର୍ଯ୍ୟାୟରେ ମେଳ ଖାଉଥିବା ସୂଚନା ରହୁଛି। ତେବେ ବିସ୍ଫୋରଣରେ ଆତଙ୍କୀ ଉମର ନବୀର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି ଏବଂ ଏହା ସହିତ ଉମର ନବୀ ହିଁ ସେତେବେଳେ ଏ I-20 କାର୍ଟିକୁ ହିଁ ଚଳାଉଥିଲା। ଦିଲ୍ଲୀ ଆତଙ୍କବାଦୀ ବିସ୍ଫୋରଣକୁ ନେଇ ଏକ ତଥ୍ୟ ସାମ୍ନାକୁ ଆସିଛି। ବିସ୍ଫୋରଣରେ ଆତଙ୍କୀ ଉମର ନବୀର ହିଁ ମୃତ୍ୟୁ ଘଟିଛି, ତାହା ଏକ ରକମ ସ୍ପଷ୍ଟ ହୋଇସାରିଛି। ଯେଉଁ I-20 କାର୍ଟି ବ୍ଲାଷ୍ଟ ହୋଇଥିଲା ତାକୁ ହିଁ ଆତଙ୍କୀ ଉମର ନବୀ ହିଁ ଚଲାଉଥିଲା।
दिल्ली के लाल किले में जो बॉम्ब ब्लास्ट हुआ है आज उसको 3 दिन हो गए हैं और 3 दिन बाद भी जो है देखिए कि यहाँ पर लोगों के अंग मिल रहे हैं। तो आप देखिए ये न्यू लाजपत राय मार्केट है और इस छज्जे पर आप देख सकते हैं कि शुरुआती दिन से जो है वो तरह तरह की वीडियो सामने आ रही थी जो बहुत ज़्यादा खौफजदा थी और जिसमें देखने को मिल रहा था कि कितनी हाई इंटेंसिटी से जो है वो ब्लास्ट हुआ है। और लगातार आप देखिए कि आज तीसरा दिन है और उसके बाद भी वो जो हाथ है वो इतनी दूर तक जो है उड़कर यहाँ पर है। तो यानी 3 दिन बाद भी यहाँ पर लगातार जो है वो इस तरीके के बॉडी पार्ट्स जो हैं वो देखने को मिल रहे हैं। और आप सोचिए कि वहाँ से यहाँ से 200 मीटर की दूरी है, 200 मीटर की दूरी के बाद जो है वो ये हाथ यहाँ पर देखने को मिल रहा है। तो लगातार इस तरीके की तस्वीरें जो है वो सामने आ रही है। और जिस तरीके से शुरू से ही, क्योंकि कल रात में जिस तरीके से सीसीटीवी सामने आया और उसमें देखने को मिला कि आसपास जो लोग थे और उसके बाद जिस इंटेंसिटी के साथ जो ब्लास्ट हुआ उसके बाद पूरा ब्लैक हो गया था। तो देखिए हम आपको लगातार दिखा रहे हैं, न्यूज़ 18 आपके सामने तस्वीरें रख रहा है कि किस तरीके से जो हाथ है वो इस छज्जे पर है। पुलिस की टीम भी जो है वो यहाँ पर लगातार मौजूद है। कैमरामैन प्रकाश के साथ फराह खान, न्यूज़ 18 दिल्ली।
ତେବେ ଦିଲ୍ଲୀ ବିସ୍ଫୋରଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି କେନ୍ଦ୍ର କ୍ୟାବିନେଟ୍। ଏନେଇ କ୍ୟାବିନେଟ୍ରେ ଏକ ପ୍ରସ୍ତାବ ପାରିତ କରାଯାଇଛି। ଆତଙ୍କବାଦୀଙ୍କ ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହିତ ପୀଡ଼ିତମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି କ୍ୟାବିନେଟ୍। ଘଟଣା ପଛରେ ଯେ କେହି ବି ଥାଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସରକାର ଦିଲ୍ଲୀ ବିସ୍ଫୋରଣକୁ ଏକ ଆତଙ୍କବାଦୀ ଆକ୍ରମଣ ଭାବରେ ସ୍ୱୀକାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହା ଏକ ଜଘନ୍ୟ ଆତଙ୍କବାଦୀ ଘଟଣା। ଏହି ଆତଙ୍କବାଦୀ ଆକ୍ରମଣର ତୁରନ୍ତ ଏବଂ ବୃତ୍ତିଗତ ତଦନ୍ତ ପାଇଁ କ୍ୟାବିନେଟ୍ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆତଙ୍କବାଦ ପ୍ରତି କେନ୍ଦ୍ର ସରକାର ଶୂନ୍ୟ ସହନଶୀଳତା ନୀତି ଅତୁଟ ରଖିଛନ୍ତି। ବିସ୍ଫୋରଣ ପଛରେ ଯିଏ ବି ଥାଉ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚରମବାଣୀ ଶୁଣାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଭୁଟାନରୁ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସୁରକ୍ଷା ସମ୍ପର୍କିତ ଏକ କ୍ୟାବିନେଟ୍ କମିଟି ବୈଠକ।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନେଇ ହୋଇଥିବା ଏହି ବୈଠକରେ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାତୀୟ ସୁରକ୍ଷା ଏବଂ ପ୍ରତିଟି ନାଗରିକଙ୍କର ସୁରକ୍ଷା ପାଇଁ ଭାରତ କଡ଼ା ଆକ୍ସନ ନେବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ତେବେ ଘଟଣାର ତଦନ୍ତ ଏନ୍ଆଇଏ କରୁଥିବା ବେଳେ ଆତଙ୍କୀ ଲିଙ୍କର ଅଧିକ ଖୋଳତାଡ଼ କରାଯାଉଛି। ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଥିଲେ।
मैंने रेजोल्यूशन के टेक्स्ट को आपके सामने पढ़ा। बहुत स्पष्ट तौर से जघन्य आतंकवादी घटना। मैंने रेजोल्यूशन के टेक्स्ट को आपके सामने पढ़ा। बहुत स्पष्ट तौर से जघन्य आतंकवादी घटना।